କେନ୍ଦୁଝରରେ ଖୋଲା ଆକାଶ ତଳେ ପଡ଼ି ରହିଛି ବାୟୁସେନାର ମିଗ୍ 23 ଯୁଦ୍ଧ ବିମାନ। ଦିନେ ଏହି ବିମାନ କାର୍ଗିଲ ଯୁଦ୍ଧରେ ନିଜର ପରାକ୍ରମ ଦେଖାଇଥିଲା। 2020 ମସିହାରେ ବାୟୁସେନାରୁ ସେବା ନିବୃତ୍ତ ହେବା ପରେ ବାୟୁସେନା ଦ୍ୱାରା ଏହାକୁ ରାଜସ୍ଥାନ ଯୋଧପୁରରୁ ଆଣି ଲକ୍ଷାଧିକ ଟଙ୍କା ବ୍ୟୟରେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ଗଦଗଦି ଗାଁ ଭଳି ଏକ ଉପାନ୍ତ ଅଞ୍ଚଳରେ ଅବସ୍ଥାପିତ କରାଯାଇଥିଲା। ଲକ୍ଷ୍ୟ ଥିଲା ଏହି ଯୁଦ୍ଧ ବିମାନକୁ ଅତି ନିକଟରୁ ଦେଖି ସ୍ଥାନୀୟ ଯୁବପିଢ଼ି ବାୟୁସେନାରେ ଯୋଗଦେଇ ଦେଶର ଗୌରବ ବୃଦ୍ଧି କରିବେ। ହେଲେ ଏବେ ଏହା ଏହି ଲକ୍ଷ୍ୟଠାରୁ ଦୂରେଇ ଯାଇଛି। ତେବେ ଏହି ଯୁଦ୍ଧ ବିମାନ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ସହ ପାରିପାର୍ଶ୍ୱିକ ବିକାଶ କରିବାକୁ ଲୋକେ ଦାବି କରିଛନ୍ତି। ଲୋକଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଭୟ କୁମାର ମହାପାତ୍ର।
ଦିନେ 1999 କାର୍ଗିଲ ଯୁଦ୍ଧର ଏହି ଯୁଦ୍ଧ ବିମାନ ମୂକସାକ୍ଷୀ ଥିଲା। ଇଏ ହେଉଛି ସେଇ ସିଧାସଳଖ ଦୃଶ୍ୟ। ମିଗ୍ 23, ବାୟୁସେନାର ଇଏ ହେଉଛି ମିଗ୍ 23 ଯୁଦ୍ଧ ବିମାନ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଉଦୟପୁର ଗାଁର ଗଦଗଦି ସାହିରେ। ଦର୍ଶକମାନଙ୍କୁ ଇଏ ଆମେ ଦେଖେଇବା ଏକ୍ସକ୍ଲୁସିଭ୍ ଚିତ୍ର, ସେଇ ମିଗ୍ 23 ଯୁଦ୍ଧ ବିମାନ ଯିଏକି ଦିନେ କାର୍ଗିଲ ଯୁଦ୍ଧ ଲଢ଼ିଥିଲା, ଏଇ ଗାଁରେ ବର୍ତ୍ତମାନ ରହିଛି।
ତ ରକ୍ଷଣାବେକ୍ଷଣ ଅଭାବରୁ ଏଇଟା ବହୁତ ଧୀରେ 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 କ୍ଷତିଗ୍ରସ୍ତ ହେଉଛି।
କ'ଣ ହେବା କଥା?
ଏଇଟା ଉପରେ ଗୋଟେ ନିହାତି ଛାତ ହେବା କଥା, ଚାରିପଟେ ପାଚେରୀ ହେବା କଥା, ଆଉ କିଛି ଟିକେ ତାର ସୌନ୍ଦର୍ଯ୍ୟତା ଦୃଷ୍ଟିରୁ ବିଭିନ୍ନ ଡେଭଲପମେଣ୍ଟ କାମ ହେବା କଥା, ଫୁଲ ବଗିଚା ଫଗିଚା ଇତ୍ୟାଦି, ତାହେଲେ ଲୋକମାନେ ପର୍ଯ୍ୟଟକ ସଂଖ୍ୟା ଏଠି ବୃଦ୍ଧି ପାଇବେ।
କେନ୍ଦୁଝର ଜିଲ୍ଲାର ସାରପଡ଼ା ବ୍ଲକର ଉପାନ୍ତ ଅଞ୍ଚଳରେ ଏକ ଗାଁ, ଯିଏକି ଉଦୟପୁର କହୁଛନ୍ତି ଆମେ, ଏବଂ ମାନେ ସାହି ହେଉଛି ଗଦଗଦି। ତେବେ ଏ ଅଞ୍ଚଳରେ ସେ ଯେଉଁ ଆମର ଗଦଗଦିର ଡି ଅମରେଶ ମହାନ୍ତଙ୍କର ସ୍ୱପ୍ନ ଥିଲା ଯେ ଏଠି ଯେଉଁ ଆମର ଶିକ୍ଷାନୁଷ୍ଠାନ, ଯେଉଁ ଶିଶୁ ମନ୍ଦିର, ହାଇସ୍କୁଲ ଏବଂ କଲେଜ ମିଶିକି 3-4 ହଜାର ଛାତ୍ର ଅଧ୍ୟୟନ କରନ୍ତି ବୋଲି ସେ ତାଙ୍କ ଧାରଣା ଥିଲା। ଏବଂ ସେ କଥା ଚିନ୍ତା କରିକି ସେ ତାଙ୍କର ଭାରତ ସରକାର ବାୟୁସେନା ଅଧିକାରୀଙ୍କୁ ସେ ଦରଖାସ୍ତ କରିଥିଲେ ଯେ ମୁଁ ଆମ ସେ ଗ୍ରାମାଞ୍ଚଳରେ ନେଇକି ସ୍ଥାପନ କରିବି, ଆମ ସେ ପରିପାର୍ଶ୍ୱ ସବୁ ମାନେ ଲୋକମାନେ ଅଭିପ୍ରେରିତ ହେବେ, ଏ ପ୍ରକାର ସେ ଯୋଜନା କରି ସେ ଆଣିଥିଲେ।
ବର୍ତ୍ତମାନ ଅବସ୍ଥା ତ ବହୁତ ଖରାପ ଅଛି ଆଜ୍ଞା। ଆଉ ଦେଖନ୍ତୁ, ଏଠି କିଛି ନାହିଁ, ମାନେ ତାର ଏଠି ଘେରୁ ଫେରୁ କିଛି ନାହିଁ। ଗୋଟେ ପାଚେରୀଟା ହେବା କଥା, ସେ ଉପରେ ଛାଉଣି ହେବା କଥା, ଆଉ ତାର କିଛି ସୌନ୍ଦର୍ଯ୍ୟକରଣ କିଛି ହେଇପାରୁନାହିଁ, କଲର୍ ବି ଏମିତି ହେଇପାରୁନାହିଁ।
ତ ଖରାପ ଅବସ୍ଥାରେ ପଡ଼ିକି ରହିଛି।
ଖରାପ ଅବସ୍ଥାରେ ପଡ଼ିକି ରହିଛି ଆଜ୍ଞା।
ଅସୁବିଧା ହେଉଛି ଆମର ଏଇ ତାର ବାଡ଼ ଯେଉଁ ଦିଆହେଇଛି, ତାର ବାଡ଼ ସବୁ ରଷ୍ଟ ଲାଗିଗଲାଣି, ଖୁଣ୍ଟ ସବୁ ଯେଉଁ ଗଡ଼ା ହେଇଛି ସେ ଖୁଣ୍ଟ ମଧ୍ୟ ପଡ଼ିଗଲାନି। ଯଦି ପ୍ରଶାସନିକ ଅଧିକାରୀ ଏହାକୁ ଗୁରୁତ୍ୱ ଦିଅନ୍ତେ ଆଉ ଏହାର ପାଚେରୀ ନିର୍ମାଣ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଲେ ଏହାର ଦୃଷ୍ଟି ଆକର୍ଷଣ ଆହୁରି ଅଧିକ ବଢ଼ିଥାନ୍ତା।
ଦୀର୍ଘ 5 ବର୍ଷ ଧରି ଖୋଲା ଆକାଶ ତଳେ ପଡ଼ି ରହିଛି ମିଗ୍ 23 ଯୁଦ୍ଧ ବିମାନ ଏବଂ ସେମାନଙ୍କର କହିବା କଥା ଯେ ଏହାର ପାରିପାର୍ଶ୍ୱିକ ବିକାଶ ନିହାତି ଆବଶ୍ୟକ। ଯେଭଳି ଭାବରେ ଏଠାରେ ପର୍ଯ୍ୟଟକଙ୍କର ଅଧିକ ସଂଖ୍ୟା ବୃଦ୍ଧି ହେବ ଏବଂ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ସ୍ଥାନରୁ ମଧ୍ୟ ଏଠାକୁ ଲୋକମାନେ ଆସି ଏହାର ମଜା ଉଠାଇବେ, ସେ ଦିଗରେ ମଧ୍ୟ ପ୍ରଶାସନର ଦୃଷ୍ଟି ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଉଦୟପୁର ଗଦଗଦି ସାହିର ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।